ହରିଓମ। ଆଜିର ମାତୃଭାଷା କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀକୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଏକ ନୂତନ ବିଷୟ ପଢ଼ିବା। ବିଷୟକୁ ଯିବା ପୂର୍ବରୁ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ। ଆଚ୍ଛା କହିଲ ଦେଖି, ମନୁଷ୍ୟ ସୁସ୍ଥ, ସତେଜ ଏବଂ କର୍ମପ୍ରବଣ ରହିବା ପାଇଁ କ'ଣ ସବୁ କରିଥାଏ? ହଁ, ମନୁଷ୍ୟ ସୁସ୍ଥ, ସତେଜ ଏବଂ କର୍ମପ୍ରବଣ ରହିବା ପାଇଁ ବ୍ୟାୟାମ ଯୋଗ କରିଥାଏ। ଆଉ କ'ଣ କରିଥାଏ ନା ଖେଳକୁଦ ମଧ୍ୟ କରିଥାଏ, ନାଇଁ କି? ଆଚ୍ଛା, ଏବେ କୁହ, ବିଶ୍ୱସ୍ତରରେ କେଉଁ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ? ହଁ, ବିଶ୍ୱସ୍ତରରେ ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ତେବେ ଆଜିର ଆମର ଯେଉଁ ନୂତନ ବିଷୟ ଅଛି, ସେ ବିଷୟଟାର ନାଁ ହେଉଛି କ'ଣ? ଅଲିମ୍ପିକ୍ କ୍ରୀଡ଼ା। ଏହି ଅଲମ୍ପିକ୍ କ୍ରୀଡ଼ା ବିଷୟର ଲେଖକ ହେଉଛନ୍ତି ବୀରେନ୍ଦ୍ର କୁମାର ସାମନ୍ତରାୟ। ଆମେ ବିଷୟ ପଢ଼ିବା ପୂର୍ବରୁ ଲେଖକଙ୍କ ସମ୍ବନ୍ଧରେ କିଛି କଥା ଜାଣିନେବା। ଲେଖକ ବୀରେନ୍ଦ୍ର କୁମାର ସାମନ୍ତରାୟ 1946 ମସିହା ଖୋର୍ଦ୍ଧା ଜିଲ୍ଲାର ପାଳସାହିରେ ଜନ୍ମଗ୍ରହଣ କରିଥିଲେ। ଜଣେ ପ୍ରତିଷ୍ଠିତ ଶିଶୁ ସାହିତ୍ୟ ଲେଖକ ଭାବରେ ସେ ଖୁବ୍ ପରିଚିତ। ରାଜାର ସ୍ୱପ୍ନ ପୁସ୍ତକ ପାଇଁ ସେ ଜାତୀୟ ପୁରସ୍କାର ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ତାଙ୍କ ରଚିତ ପିଲାଙ୍କ ବିଶ୍ୱକୋଷ ଓ ଉତ୍କଳ ପ୍ରଦୀପ ପୁସ୍ତକ ଦୁଇଟି ଅତ୍ୟନ୍ତ ଉପାଦେୟ। ତେବେ ଆସ ପଢ଼ିବା ବିଷୟ ଅଲିମ୍ପିକ୍ କ୍ରୀଡ଼ା। ଦେଶ ଦେଶ ମଧ୍ୟରେ ମୈତ୍ରୀ ଏବଂ ସଦ୍ଭାବ ପ୍ରତିଷ୍ଠା ପାଇଁ କ୍ରୀଡ଼ା ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଆସିଛି। ହେଲା, ଦେଶ ଦେଶ ମଧ୍ୟରେ ମୈତ୍ରୀ, ମୈତ୍ରୀ ଅର୍ଥାତ୍ କ'ଣ? ମିତ୍ରତା ଭାବ ବା ବନ୍ଧୁତ୍ୱ ଭାବ ଏବଂ ସଦ୍ଭାବ, ଉତ୍ତମ ଭାବ ପ୍ରତିଷ୍ଠା କରିଥାଏ କିଏ ସେ? ଏଇ କ୍ରୀଡ଼ା ମାଧ୍ୟମରେ ପରସ୍ପର ମଧ୍ୟରେ, ଦେଶ ଦେଶ ମଧ୍ୟରେ ବନ୍ଧୁତା ସ୍ଥାପନ ହୋଇଥାଏ ଆଉ ସଦ୍ଭାବ ମଧ୍ୟ, ଉତ୍ତମ ଭାବ ମଧ୍ୟ ପ୍ରତିଷ୍ଠା ହୋଇଥାଏ। ଏହି କ୍ରୀଡ଼ା ଯୁବ ସମାଜକୁ କେବଳ ଅଗ୍ରଗାମୀ ହେବା ପାଇଁ ପ୍ରେରଣା ଯୋଗାଇ ନଥାଏ, ଏହା ଶରୀର ଗଠନ ତଥା ଶୃଙ୍ଖଳା ଶିକ୍ଷା ଦିଗରେ ମଧ୍ୟ ସହାୟକ ହୋଇଥାଏ। ଅର୍ଥାତ୍ ଏହି କ୍ରୀଡ଼ା ଯୁବ ସମାଜକୁ କେବଳ ଆଗକୁ ବଢ଼ିବା ପାଇଁ, ଅଗ୍ରଗାମୀ ଅର୍ଥ କ'ଣ? ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇ ନଥାଏ, ଆଉ କ'ଣ କରିଥାଏ? ଏହାଦ୍ୱାରା ଯୁବ ସମାଜର ଶରୀର ଗଠନ ତଥା ଶୃଙ୍ଖଳା ଜ୍ଞାନରେ ମଧ୍ୟ ତାଙ୍କର ସହାୟକ ହୋଇଥାଏ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଏହା ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧି ଦେଇଥାଏ। ଏହି କ୍ରୀଡ଼ା ପ୍ରତିଯୋଗିତା ପରସ୍ପର ମଧ୍ୟରେ କୌଣସି ଜାତି, ଧର୍ମ ଆଉ ବର୍ଣ୍ଣର କୌଣସି ପ୍ରଭେଦ ନ ରଖି ସମସ୍ତଙ୍କୁ ଏକତା ରଜ୍ଜୁରେ, ରଜ୍ଜୁ ଅର୍ଥ କ'ଣ? ଦଉଡ଼ି, ଏକତା ରଜ୍ଜୁରେ ସମସ୍ତଙ୍କୁ ବାନ୍ଧି ରଖିଥାଏ। ସେଥିପାଇଁ ପୃଥିବୀର ବିଭିନ୍ନ ଦେଶରେ ବିଭିନ୍ନ ସମୟରେ ନାନା ପ୍ରକାର କ୍ରୀଡ଼ା ଉତ୍ସବମାନ ଆୟୋଜିତ ହୋଇଥାଏ। ଏସବୁ ଗୁଡ଼ିକ ମଧ୍ୟରେ ଅଲମ୍ପିକ୍ କ୍ରୀଡ଼ାକୁ ସର୍ବଶ୍ରେଷ୍ଠ ବୋଲି ଗ୍ରହଣ କରାଯାଇଛି। ହେଲା, ଆମେ ଯେତେ ପ୍ରକାର ଖେଳ ସବୁ ପ୍ରତିଯୋଗିତା ମାନ ସବୁ ଆମେ ଦେଖିଛେ ଅଥବା ଶୁଣିଛେ, ସେ ସବୁ ଗୁଡ଼ିକ ମଧ୍ୟରୁ ସର୍ବଶ୍ରେଷ୍ଠ କିଏ ସେ? ଅଲମ୍ପିକ୍ କ୍ରୀଡ଼ା ହେଉଛି ସର୍ବଶ୍ରେଷ୍ଠ ବୋଲି ଆମେ ତାକୁ ଗ୍ରହଣ କରିଛେ। ଏହା ହେଉଛି ଏକ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା ଏବଂ ଏଥିରେ ଯେଉଁମାନେ ବିଜୟୀ ହୁଅନ୍ତି ସେମାନଙ୍କୁ ବିଶ୍ୱର ଶ୍ରେଷ୍ଠ ଖେଳାଳି ଭାବରେ ସମ୍ମାନ ଦିଆଯାଏ। ଏହି ଆନ୍ତର୍ଜାତିକ କ୍ଷେତ୍ରରେ ଏହି ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତା ହେଉଛି କ'ଣ? ଏକ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଯେଉଁ ଖେଳାଳିମାନେ ବିଜୟୀ ହୁଅନ୍ତି ସେମାନେ ହେଉଛନ୍ତି ବିଶ୍ୱର ଶ୍ରେଷ୍ଠ ଖେଳାଳି। ଶ୍ରେଷ୍ଠ ଖେଳାଳି ଭାବେ ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥାଏ। ପ୍ରାଚୀନ ଗ୍ରୀସ୍ ଦେଶ ହେଉଛି ଅଲିମ୍ପିକ୍ କ୍ରୀଡ଼ାର ଜନ୍ମସ୍ଥଳୀ। ଲେଖକ କହୁଛନ୍ତି ପ୍ରାଚୀନ ଗ୍ରୀସ୍ ଦେଶ ହେଉଛି ଏହି ଅଲିମ୍ପିକ୍ କ୍ରୀଡ଼ାର ଜନ୍ମସ୍ଥଳୀ, ଅର୍ଥାତ୍ ସେଇଠାରୁ ହିଁ ଅଲିମ୍ପିକ୍ କ୍ରୀଡ଼ାର କ'ଣ ଅୟମାରମ୍ଭ ହୋଇଥିଲା। ଖ୍ରୀଷ୍ଟପୂର୍ବ 776ରେ ସେଇ ଦେଶରେ ପ୍ରଥମ କରି ଏହା ଅନୁଷ୍ଠିତ ହୋଇଥିଲା। ଏହାର ଆରମ୍ଭ ସମ୍ପର୍କରେ ନାନା ପ୍ରକାର କାହାଣୀ ପ୍ରଚଳିତ ଅଛି। କେତେକ କହନ୍ତି ସେତେବେଳେ ଗ୍ରୀସର ଅଲିମ୍ପସ୍ ନାମରେ ପାହାଡ଼ ଉପରେ ଗ୍ରୀକମାନଙ୍କର ପ୍ରସିଦ୍ଧ ଦେବତା ଜିଉସ୍ ପୂଜା ପାଉଥିଲେ। ତାଙ୍କୁ ଭକ୍ତି ଓ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରତି 4 ବର୍ଷରେ ଥରେ ଲେଖାଏଁ ସେଠାରେ ଏକ ବିରାଟ ମେଳାର ଆୟୋଜନ କରାଯାଉଥିଲା। ଏହି ମେଳାରେ ଯୋଗ ଦେଉଥିବା ଯୁବମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା। ଏହା ଅଲିମ୍ପିକ୍ କ୍ରୀଡ଼ା ନାମରେ ପରିଚିତ ଥିଲା। ଏହି ଅଲିମ୍ପିକ୍ କ୍ରୀଡ଼ା ବାସ୍ତବରେ ଗ୍ରୀସ୍ ଦେଶରେ କ'ଣ ତାର ଜନ୍ମ। କେହି କେହି ଲୋକ ମତ ଦିଅନ୍ତି ଯେ କ'ଣ ହେଉଥିଲା ନା ଏ ଖେଳ ଆରମ୍ଭ ବା ଏ ଖେଳ ପ୍ରତିଯୋଗିତା ଆରମ୍ଭ ସେଇ ଗ୍ରୀସ୍ ଦେଶରେ ହିଁ ହୋଇଥିଲା। ସେତେବେଳେ କ'ଣ ହୋଇଥିଲା ନା ସେତେବେଳେ ଅଲିମ୍ପସ୍ ନାମରେ ଗୋଟିଏ ପାହାଡ଼ ଥିଲା। କେଉଁଠାରେ? ଗ୍ରୀସରେ। ହେଲା, ସେ ଅଲିମ୍ପିସ୍ ଅଲିମ୍ପସ୍ ପାହାଡ଼ ଉପରେ ଗ୍ରୀକମାନଙ୍କର, ଗ୍ରୀସ୍ ଦେଶରେ ଯେଉଁ ଅଧିବାସୀ ବାସ କରୁଥିଲେ ସେମାନଙ୍କୁ ଗ୍ରୀକ୍ ବୋଲି କୁହାଯାଉଥିଲା। ଏ ଗ୍ରୀକମାନଙ୍କର ପ୍ରସିଦ୍ଧ ଦେବତା ଥିଲେ କିଏ ସେ ନା ଜିଉସ୍। ସେ ଜିଉସ୍ କେଉଁଠାରେ ପୂଜା ପାଉଥିଲେ ନା ସେ ଅଲିମ୍ପସ୍ ପାହାଡ଼ ଉପରେ ପୂଜା ପାଉଥିଲେ। ସେ ଜିଉସ୍ ଦେବତାଙ୍କର ଭକ୍ତି ଓ ସମ୍ମାନ ପାଇଁ ସେଠି କ'ଣ ହେଉଥିଲା ନା ପ୍ରତି 4 ବର୍ଷରେ ଥରେ ଏକ ବିରାଟ ମେଳାର ଆୟୋଜନ କରାଯାଉଥିଲା। ସେଇ ମେଳାରେ ଯେଉଁ ଯୁବକମାନେ ମେଳାରେ ପହଞ୍ଚୁଥିଲେ ବା ସେଠାରେ ଯୋଗ ଦେଉଥିଲେ, ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଖେଳର ପ୍ରତିଯୋଗିତା କରାଯାଉଥିଲା। ଏହା ଅଲମ୍ପିକ୍ କ୍ରୀଡ଼ା ନାମରେ ପରିଚିତ ଥିଲା। କିନ୍ତୁ କ'ଣ ହେଲା ନା ଆଉ କେହି କେହି କହନ୍ତି ପ୍ରାଚୀନ ଗ୍ରୀସର ଆଲଫିୟସ୍ ନଦୀ କୂଳରେ ଥିବା ଅଲିମ୍ପିଆ ନାମକ ଏକ ବିରାଟ ପଡ଼ିଆରେ ଏହି କ୍ରୀଡ଼ାର ଆୟୋଜନ ହେଉଥିଲା। ଏହା 5 ଦିନ ପର୍ଯ୍ୟନ୍ତ ଚାଲୁଥିଲା। ଏହା ମଧ୍ୟ ଗ୍ରୀକ୍ ଦେବତା ଜିଉସ୍ଙ୍କ ସମ୍ମାନାର୍ଥେ ଅନୁଷ୍ଠିତ ହେଉଥିଲା। ଅଲିମ୍ପିଆ ପଡ଼ିଆରେ ଅନୁଷ୍ଠିତ ହେଉଥିବାରୁ ଏହାର ନାମ ଥିଲା ଅଲିମ୍ପିକ୍ କ୍ରୀଡ଼ା। ଅଲିମ୍ପିକ୍ କ୍ରୀଡ଼ା ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ନ ପାଇଥିଲେ ମଧ୍ୟ କେହି କେହି ଭିନ୍ନ ମତ ମଧ୍ୟ ଦେଇଛନ୍ତି। କିଛି ଲୋକ ଯେତେବେଳେ କହୁଥିଲେ ଯେ ଅଲିମ୍ପସ୍ ପାହାଡ଼ ଉପରେ ଜିଉସ୍ ଦେବତା ପୂଜା ପାଉଥିଲେ, ତାଙ୍କର ଭକ୍ତି ଓ ସମ୍ମାନ ଅର୍ଥେ ଗୋଟିଏ ମେଳାର ଆୟୋଜନ ହେଉଥିଲା, ଆଉ ସେ ମେଳାରେ ଯୋଗ ଦେଉଥିବା ଯୁବ ସମାଜ ଯୁବକମାନଙ୍କ ମଧ୍ୟରେ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହେଉଥିଲା ତାହା ଥିଲା ଅଲିମ୍ପିକ୍ କ୍ରୀଡ଼ା। ଆଉ କେହି କେହି କହନ୍ତି କ'ଣ ନା ପ୍ରାଚୀନ ଗ୍ରୀସର ଆଲଫିୟସ୍ ନଦୀ କୂଳରେ ଥିବା ଅଲିମ୍ପିଆ ନାମକ ଏକ ବିରାଟ ପଡ଼ିଆରେ ଏହି କ୍ରୀଡ଼ାର ଆୟୋଜନ ହେଉଥିଲା। ଏହା କେତେ ଦିନ ଚାଲୁଥିଲା ନା 5 ଦିନ ପର୍ଯ୍ୟନ୍ତ ଚାଲୁଥିଲା। ଏହା ମଧ୍ୟ ସେଇ ଗ୍ରୀକ୍ ଦେବତା ଜିଉସ୍ଙ୍କ ସମ୍ମାନାର୍ଥେ ଅନୁଷ୍ଠିତ ହେଉଥିଲା। ଯେହେତୁ ଏହା ଅଲିମ୍ପିଆ ପଡ଼ିଆରେ ଅନୁଷ୍ଠିତ ହେଉଥିଲା, ତାହାର ନାଁ ଥିଲା କ'ଣ ନା ଅଲିମ୍ପିକ୍ କ୍ରୀଡ଼ା। ପ୍ରାଚୀନ ଗ୍ରୀସର ଅଧିବାସୀମାନେ ଥିଲେ ଅତ୍ୟନ୍ତ କ୍ରୀଡ଼ାପ୍ରିୟ। ସେମାନେ ଉତ୍ତମ ସ୍ୱାସ୍ଥ୍ୟ ଓ ଶରୀର ଗଠନ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ସେମାନେ ବିଶ୍ୱାସ କରୁଥିଲେ ଯେ କ୍ରୀଡ଼ା କସରତ ସମୟରେ ଶରୀରରୁ ଯେଉଁ ଝାଳ ନିର୍ଗତ ହୁଏ, ସେଥିରେ ଶରୀରର ସବୁ ଆବର୍ଜନା ବାହାରିଯାଏ ଏବଂ ତାହାଦ୍ୱାରା ଦେହ ନିର୍ମଳ ରହେ। ବୁଝିହେଲା? କ'ଣ ହେଉଥିଲା ନା ପ୍ରାଚୀନ ଗ୍ରୀସର ଅଧିବାସୀମାନେ ଅତ୍ୟନ୍ତ କ୍ରୀଡ଼ାପ୍ରିୟ ଥିଲେ। ସେମାନେ ଖେଳକୁ ବହୁତ ଭଲ ପାଉଥିଲେ। ସେମାନେ ନିଜ ନିଜର ଉତ୍ତମ ସ୍ୱାସ୍ଥ୍ୟ ଓ ଶରୀର ଗଠନ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ଆଉ ସେମାନେ ବିଶ୍ୱାସ କରୁଥିଲେ ଯେ ଅଧିକ କ୍ରୀଡ଼ା କସରତ କଲେ ଶରୀରରୁ ଯେଉଁ ଝାଳ ସବୁ ନିର୍ଗତ ହୁଏ, ସେଥିରେ ଶରୀରର ସବୁ ଆବର୍ଜନା, ଆବର୍ଜନା କହିଲେ କ'ଣ, ମଇଳା ସବୁ ବାହାରିଯାଏ ଏବଂ ତାହାଦ୍ୱାରା ଦେହ ନିର୍ମଳ ରହେ, ଅର୍ଥାତ୍ ସଫା ରହେ। ଅଲିମ୍ପିକ୍ କ୍ରୀଡ଼ାକୁ ସେମାନେ ଏକ ପବିତ୍ର ଉତ୍ସବ ରୂପେ ମଧ୍ୟ ଗଣନା କରୁଥିଲେ। ଯେଉଁ ବର୍ଷ ଏହି କ୍ରୀଡ଼ା ଅନୁଷ୍ଠିତ ହେଉଥିଲା, ସେ ବର୍ଷକୁ ଲୋକେ ଶାନ୍ତିର ବର୍ଷ ରୂପେ ପାଳନ କରୁଥିଲେ। ଏପରିକି ଗ୍ରୀସର ରାଜାମାନେ ନିଜ ନିଜ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ କରିଦେଉଥିଲେ। କେହି ଜଣେ ଅଲିମ୍ପିକ୍ ଉତ୍ସବକୁ ଯାଉଛି ବୋଲି କହିଲେ ବାଟରେ କେହି ତାର ପ୍ରତିରୋଧ କରୁନଥିଲେ। ଅଲିମ୍ପିକ୍ କ୍ରୀଡ଼ାରେ ଯେଉଁମାନେ ବିଜୟୀ ହେଉଥିଲେ, ପୁରସ୍କାର ସ୍ୱରୂପ ତାଙ୍କ ମୁଣ୍ଡରେ ଅଲିଭ୍ ଡାଳର ଏକ ମୁକୁଟ ପିନ୍ଧାଇ ଦିଆଯାଉଥିଲା। ଅଲିଭ୍ ଡାଳକୁ ସେ ଦେଶର ଲୋକେ ଅତ୍ୟନ୍ତ ପବିତ୍ର ତଥା ଶାନ୍ତିର ପ୍ରତୀକ ଭାବେ ବିବେଚନା କରିଥାନ୍ତି। କ'ଣ ହେଲା ନା ଏଇ ଗ୍ରୀସ୍ ଦେଶର ଅଧିବାସୀମାନେ ଅଲିମ୍ପିକ୍ କ୍ରୀଡ଼ାକୁ ସେମାନେ ଏକ ପବିତ୍ର ଉତ୍ସବ ରୂପେ ମଧ୍ୟ ଗଣନା କରୁଥିଲେ। ଆଉ ସେମାନେ ଯେଉଁ ବର୍ଷ ଏ କ୍ରୀଡ଼ା ତାଙ୍କ ଦେଶରେ ଅନୁଷ୍ଠିତ ହେଉଥିଲା, ସେମାନେ ସେ ବର୍ଷଟିକୁ ଶାନ୍ତିର ବର୍ଷ ରୂପେ ପାଳନ କରୁଥିଲେ। କାହିଁକି ନା ସେ ସମୟରେ ରାଜା ଶାସନ ଚାଲିଥିଲା। ରାଜାମାନେ ସେଇ ଯେଉଁ ବର୍ଷ କ୍ରୀଡ଼ା ଅନୁଷ୍ଠିତ ହେଉଥିଲା, ସେଇ ବର୍ଷ ପରସ୍ପର ମଧ୍ୟରେ କୌଣସି ପ୍ରକାର ଯୁଦ୍ଧକୁ ଅଗ୍ରାଧିକାର ଦେଉନଥିଲେ। ସେ ବର୍ଷ ଯୁଦ୍ଧ ସବୁ ବନ୍ଦ ରହୁଥିଲା। ତେଣୁ ସେ ବର୍ଷକୁ ସେମାନେ ଶାନ୍ତିର ବର୍ଷ ଭାବେ ପାଳନ କରୁଥିଲେ। ଏମିତିକି ସେମାନେ ସେଇ ଅଲିମ୍ପିକ୍ କ୍ରୀଡ଼ା ଉତ୍ସବକୁ ଏତେ ଭଲ ପାଉଥିଲେ ଅଥବା ଏତେ ଜାକଜମକରେ, ଏତେ ଶାନ୍ତି ଭାବେ ତାକୁ ସେ ପାଳନ କରୁଥିଲେ ଯେ କୌଣସି ବାଟରେ ଲୋକ ଯଦି ଅଲିମ୍ପିକ୍ ଉତ୍ସବକୁ ଯାଉଥିବାର ସେମାନେ ଜାଣୁଥିଲେ, ତାଙ୍କୁ ସେମାନେ କୌଣସି ପ୍ରକାରେ ପ୍ରତିରୋଧ ଅର୍ଥାତ୍ ବାଧା ଦେଉନଥିଲେ। ଅଲିମ୍ପିକ୍ କ୍ରୀଡ଼ା ଯେଉଁମାନେ ବିଜୟୀ ହେଉଥିଲେ, ସେମାନଙ୍କୁ ସେମାନେ ପୁରସ୍କାର ସ୍ୱରୂପ କ'ଣ ଦେଉଥିଲେ ନା ଅଲିଭ୍। ଅଲିଭ୍ ହେଉଛି ଏକ ବୃକ୍ଷ। ଅଲିଭ୍ ଡାଳର ଏକ ମୁକୁଟ ପିନ୍ଧାଇ ଦେଉଥିଲେ। ହେଲା, କାରଣ ଅଲିଭ୍ ଡାଳକୁ ସେମାନେ ସେ ଦେଶର ପବିତ୍ର ତଥା ଶାନ୍ତିର ପ୍ରତୀକ ଭାବେ ବିବେଚନା କରୁଥିଲେ। ଅଲିମ୍ପିକ୍ କ୍ରୀଡ଼ା ଖ୍ରୀଷ୍ଟପୂର୍ବ 776ରୁ ଆରମ୍ଭ ହୋଇ ଖ୍ରୀଷ୍ଟାବ୍ଦ 393 ପର୍ଯ୍ୟନ୍ତ ପ୍ରତି 4 ବର୍ଷରେ ଥରେ ଲେଖାଏଁ ନିୟମିତ ଅନୁଷ୍ଠିତ ହେଉଥିଲା। ପ୍ରତିଯୋଗିତାରେ ବହୁ ଲୋକ ଏକତ୍ର ହେଉଥିବାରୁ ନିଜ ଶାସନ ପ୍ରତି ବିପଦ ଆଶଙ୍କା କରି ତତ୍କାଳୀନ ସମ୍ରାଟ ଥିଓଡରସ୍ 394 ଖ୍ରୀଷ୍ଟାବ୍ଦରୁ ଏହାକୁ ବନ୍ଦ କରିଦେଇଥିଲେ। ଏହାର ପ୍ରାୟ 1500 ବର୍ଷ ପରେ ଫ୍ରାନ୍ସର ଜଣେ କ୍ରୀଡ଼ାପ୍ରେମୀ ଏହାର ପୁନଃ ପ୍ରତିଷ୍ଠା ପାଇଁ ଉଦ୍ୟମ କରିଥିଲେ। ତାଙ୍କ ନାମ ହେଉଛି ବାରେନ୍ ପିଏଦା କୁବର୍ତ୍ତା। 14ଟି ଦେଶର ମୋଟ 241 ଜଣ ଖେଳାଳିଙ୍କୁ ନେଇ 1896 ମସିହା ଏପ୍ରିଲ 6 ତାରିଖ ଦିନ ଗ୍ରୀସ୍ ଦେଶର ଏଥେନ୍ସ ନଗରୀରେ ସେ ପୁଣି ଥରେ ଅଲମ୍ପିକ୍ କ୍ରୀଡ଼ାର ଆୟୋଜନ କରିଥିଲେ। ଏହା ହିଁ ହେଉଛି ଆଧୁନିକ ଅଲମ୍ପିକ୍ କ୍ରୀଡ଼ାର ଜନ୍ମଦିନ। ସେହିଦିନଠାରୁ ଏହା ପ୍ରତି 4 ବର୍ଷରେ ଥରେ ଲେଖାଏଁ ପୃଥିବୀର ବିଭିନ୍ନ ଦେଶରେ ଅନୁଷ୍ଠିତ ହେଉଛି। କ୍ରୀଡ଼ାରେ ଭାଗ ନେଉଥିବା ଦେଶ ଏବଂ ଖେଳାଳିମାନଙ୍କର ସଂଖ୍ୟା ପ୍ରତିଥର ବୃଦ୍ଧି ପାଉଛି। ଗତ 2008 ମସିହାରେ ଚୀନର ବେଜିଂଠାରେ ଅନୁଷ୍ଠିତ ହୋଇଥିବା କ୍ରୀଡ଼ା ଉତ୍ସବରେ ଛୋଟ ବଡ଼ ମୋଟ 205ଟି ଦେଶର 10,500 ଖେଳାଳି ଭାଗ ନେଇଥିଲେ। କ'ଣ ହେଲା ନା ଅଲମ୍ପିକ୍ କ୍ରୀଡ଼ା ଖ୍ରୀଷ୍ଟପୂର୍ବ 776ରୁ ଆରମ୍ଭ ହୋଇ 393 ପର୍ଯ୍ୟନ୍ତ ପ୍ରତି 4 ବର୍ଷରେ ଥରେ ଲେଖାଏଁ ଅନୁଷ୍ଠିତ ନିୟମିତ, ଅର୍ଥାତ୍ କ'ଣ ସେଥିରେ କୌଣସି ପ୍ରକାର ବେନିୟମ ଘଟି ନାହିଁ ବା କେଉଁଠି ଖେଳ ଆଉ ବନ୍ଦ ହୋଇନାହିଁ, ସେ ନିୟମିତ ହୋଇ ଚାଲିଥିଲା, ଅନୁଷ୍ଠିତ ହେଉଥିଲା। କିନ୍ତୁ କ'ଣ ହେଲା ନା ପ୍ରତିଯୋଗିତାରେ ବହୁ ଲୋକ କ'ଣ ସମାଗମ ହେଲେ, ଏକତ୍ର ହେଲେ। ସେତେବେଳେ କ'ଣ ହେଉଥିଲା ନା ସେତେବେଳେ ତତ୍କାଳୀନ ସମ୍ରାଟ ଥିଲେ କିଏ ସେ ନା ଥିଓଡରସ୍। ସେତେବେଳେ ଥିଓଡରସ୍ ରାଜଶାସନ କରୁଥିଲେ। ସେ କିନ୍ତୁ ଭୟ କଲେ କ'ଣ ନା ଯଦି ଏତେ ଲୋକଙ୍କର ସମାଗମ ହେବ, ତେବେ ତାଙ୍କର ଶାସନ ପ୍ରତି ବିପଦ ସେ ଆଶଙ୍କା କଲେ। ସେ ଯେତେବେଳେ ଆଶଙ୍କା କଲେ, ଖ୍ରୀଷ୍ଟାବ୍ଦ 394ରେ ଏଇ ଅଲମ୍ପିକ୍ କ୍ରୀଡ଼ାକୁ ବା ପ୍ରତିଯୋଗିତାକୁ ସେ ବନ୍ଦ କରିଦେଇଥିଲେ। ମାତ୍ର ଏହାର ଏହି 300 ଖ୍ରୀଷ୍ଟାବ୍ଦ 394 ଖ୍ରୀଷ୍ଟାବ୍ଦର ପ୍ରାୟ 1500, ଅର୍ଥାତ୍ 1500 ବର୍ଷ ପରେ ଫ୍ରାନ୍ସର ଜଣେ କ୍ରୀଡ଼ାପ୍ରେମୀ, ତାଙ୍କ ନାଁ କ'ଣ ନା ବାରେନ୍ ପିଏଦା କୋବର୍ତ୍ତା, ସେ ଏହି ଅଲମ୍ପିକ୍ କ୍ରୀଡ଼ାକୁ ପୁନଃ ବା ପୁନର୍ବାର ପ୍ରତିଷ୍ଠା ପାଇଁ ଉଦ୍ୟମ ବା ଚେଷ୍ଟା କଲେ। ସେ କ'ଣ କଲେ ନା 1896 ମସିହା ଏପ୍ରିଲ 6 ତାରିଖରେ 14ଟି ଦେଶରେ ମୋଟ 241 ଜଣ ଖେଳାଳିଙ୍କୁ ନେଇ ଏହି ଖେଳ ପୁନର୍ବାର ଆୟୋଜନ କରିଥିଲେ। ଏଇଟା କେଉଁଠି ହେଉଥିଲା ନା ଏଇଟା ଗ୍ରୀସ୍ ଦେଶର ଏଥେନ୍ସ ନଗରୀରେ ଅନୁଷ୍ଠିତ ହୋଇଥିଲା। ଏହା ହେଉଛି ଆଧୁନିକ ଅଲମ୍ପିକ୍ କ୍ରୀଡ଼ାର ଜନ୍ମଦିନ। ସେଇ ଦିନଠାରୁ ଏହା ପ୍ରତି 4 ବର୍ଷରେ ଥରେ ଲେଖାଏଁ ପୃଥିବୀର ବିଭିନ୍ନ ଦେଶରେ ଅନୁଷ୍ଠିତ ହେଉଛି। କ୍ରୀଡ଼ାରେ ଭାଗ ନେଉଥିବା ଦେଶ ଏବଂ ଖେଳାଳିମାନଙ୍କର ସଂଖ୍ୟା ପ୍ରତିଥର, ମାନେ ବର୍ଷକୁ ବର୍ଷ କ'ଣ ହେଉଛି, ପ୍ରତିଥର ଖେଳରେ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଗତ 2008 ମସିହାରେ ଚୀନର ବେଜିଂଠାରେ ଏହି ଅଲମ୍ପିକ୍ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ସେଠାରେ ମୋଟ 205ଟି ଦେଶ ମଧ୍ୟରେ 10,500 ଖେଳାଳିକୁ ନେଇ କ'ଣ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତେବେ ଆଜି ଆମେ ଏତିକି ପଢ଼ିବା, ବିଷୟଟିକୁ ପଢ଼ିବା। ଏଇ ଯେତିକି ଆମେ ପଢ଼ିଲେ ସେତିକି ଆମେ ପଢ଼ିବା, ବୁଝିବା, ଆଉ ପରବର୍ତ୍ତୀ କାଳାଂଶରେ ଅବଶିଷ୍ଟାଂଶ ପାଠ ସବୁ ପଢ଼ିବା। ତାହେଲେ ଆଜିର କାଳାଂଶକୁ ଏଠାରେ ରଖିବା। ଧନ୍ୟବାଦ।